ନମସ୍କାର ଦର୍ଶକ ବନ୍ଧୁ, ଗୃହସ୍ଥାଶ୍ରମ ବା ପରିବାରରେ କିପରି ଖୁସିରେ ରହିବା, ସେଥିପାଇଁ ନିଜ ଘର ଲୋକଙ୍କ ସହିତ ଏବଂ ବାହାର ଲୋକଙ୍କ ସହିତ କିପରି ବ୍ୟବହାର ପ୍ରଦର୍ଶନ କରିବା, ତାହା ବିଷୟରେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛେ, ଯାହାର ଲିଙ୍କ ମୁଁ ତଳେ ଡେସ୍କ୍ରିପସନରେ ଦେଇଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାକୁ ଥରେ ନିଶ୍ଚୟ ଦେଖିନିଅନ୍ତୁ। ଆଜି ଏହି ଭିଡ଼ିଓରେ ଆମେ ଆଉ କିଛି ସାଧାରଣ ପ୍ରଶ୍ନ ଓ ତାର ଉତ୍ତର ବିଷୟରେ ଜାଣିବା। ପ୍ରଶ୍ନ: ଘରେ କୁକୁର ପୋଷିବା ଉଚିତ କି? ଉତ୍ତର: କୁକୁର ପୋଷିବା ଲୋକ ନରକଗାମୀ ହୁଏ। ମହାଭାରତରେ କୁହାଯାଇଛି, ପଞ୍ଚପାଣ୍ଡବ ଓ ଦ୍ରୌପଦୀ ଯୁଦ୍ଧ ପରେ ହିମାଳୟ ଯାତ୍ରା କରିବା ସମୟରେ ଯୁଧିଷ୍ଠିରଙ୍କ ଛଡ଼ା ସମସ୍ତେ ମାର୍ଗରେ ଟଳି ପଡ଼ିଲେ। ସେତେବେଳେ ମାତଳି ଇନ୍ଦ୍ରଙ୍କ ଆଦେଶରେ ରଥ ଘେନି ସେଠାରେ ପହଞ୍ଚି ସଶରୀରେ ସ୍ୱର୍ଗଯାତ୍ରା ପାଇଁ ଯୁଧିଷ୍ଠିରଙ୍କୁ ଅନୁରୋଧ କଲେ। ଯୁଧିଷ୍ଠିରଙ୍କ ପାଖରେ ଗୋଟିଏ କୁକୁର ଠିଆ ହୋଇଥିଲା। ଯୁଧିଷ୍ଠିର ପ୍ରସ୍ତାବ ଦେଲେ ଯେ କୁକୁରଟି ତାଙ୍କ ଶରଣକୁ ଆସିଥିବାରୁ ସେ ମଧ୍ୟ ତାଙ୍କ ସାଥିରେ ସ୍ୱର୍ଗପୁରକୁ ଯିବେ। ସେତେବେଳେ ଇନ୍ଦ୍ର ଯୁଧିଷ୍ଠିରଙ୍କୁ କହିଲେ, ହେ ଧର୍ମରାଜ, କୁକୁର ରଖିବା ଲୋକଙ୍କ ପାଇଁ ସ୍ୱର୍ଗରେ ସ୍ଥାନ ନାହିଁ। ସେମାନେ ଯଜ୍ଞାନୁଷ୍ଠାନ, କୂପ ନିର୍ମାଣାଦି ପରୋପକାର କାର୍ଯ୍ୟ ଦ୍ୱାରା ଯେଉଁ ପୁଣ୍ୟ ଅର୍ଜନ କରନ୍ତି, ତାହା କ୍ରୋଧବଶ ନାମକ ରାକ୍ଷସମାନେ ହରଣ କରିନିଅନ୍ତି। ତେଣୁ ବୁଝି ବିଚାରି କର୍ମ କର ଓ କୁକୁରକୁ ଏଠାରେ ଛାଡ଼ିଦିଅ। ଏପରି କରିବା କୌଣସି ପ୍ରକାର ନିର୍ଦ୍ଦୟତା ନୁହେଁ। ଯୁଧିଷ୍ଠିର କହିଲେ, ଏହି କୁକୁର ମୋର ଶରଣକୁ ଆସିଛି, ଏହାକୁ ମୁଁ ପାଳନ କରିନାହିଁ। ଏବେ ଏହାକୁ ମୋର ଅଧା ପୁଣ୍ୟ ଦାନ କରୁଛି। ସେ ମୋ ସହିତ ସ୍ୱର୍ଗକୁ ଯିବ। ଏହା କହିବା ପରେ କୁକୁରଠାରୁ ଧର୍ମରାଜ ପ୍ରକଟିତ ହେଲେ। ସେ କହିଲେ, ହେ ଯୁଧିଷ୍ଠିର, ମୁଁ ତୁମକୁ ପରୀକ୍ଷା କରିବା ପାଇଁ ଏଠାକୁ ଆସିଥିଲି। ତୁମେ ଜୟଲାଭ କଲ। ବର୍ତ୍ତମାନ ସ୍ୱର୍ଗଯାତ୍ରା କର। ତାତ୍ପର୍ଯ୍ୟ ହେଉଛି ଯେ ଗୃହସ୍ଥ ନିଜ ଘରେ କୁକୁର ରଖିବା ଉଚିତ ନୁହେଁ। ମହାଭାରତରେ କୁହାଯାଇଛି, ଘରେ ଫଟା ବାସନ, ଭଙ୍ଗା ଖଟ, କୁକୁର ଓ ଓସ୍ତ ଆଦି ବୃକ୍ଷ ରଖିବା ଉଚିତ ନୁହେଁ। ଫଟା ବାସନରେ କଳିଯୁଗ ରହେ ବୋଲି କୁହାଯାଏ। ଭଙ୍ଗା ଖଟ ଥିଲେ ଧନହାନି ଘଟେ। କୁକୁଡ଼ା ଓ କୁକୁର ଥିଲେ ଦେବତାମାନେ ସେହି ଗୃହରେ ହବିଷ୍ୟ ଗ୍ରହଣ କରନ୍ତି ନାହିଁ। ଘର ପରିସର ଭିତରେ ବଡ଼ ଗଛ ଥିଲେ ସେଥିରେ ସାପ, ବିଛା ଆଦି ବିଷାକ୍ତ ଜନ୍ତୁ ରୁହନ୍ତି। ତେଣୁ ଘର ପରିସର ଭିତରେ ଗଛ ଲଗାଇବା ଉଚିତ ନୁହେଁ। କୁକୁର ଅଶୁଦ୍ଧ ଓ ଅପବିତ୍ର ଜନ୍ତୁ। ତାହାର ଖାଦ୍ୟପେୟ, ସ୍ପର୍ଶ, ଏଠାରେ ସେଠାରେ ବସିବା ଆଦି ଦ୍ୱାରା ଗୃହସ୍ଥର ଗୃହ କାର୍ଯ୍ୟ ଅନିର୍ମଳ ଓ ଅଶୁଦ୍ଧ ହୁଏ। ଅପବିତ୍ରତାର ଫଳ ମଧ୍ୟ ଅପବିତ୍ର ହୁଏ। ପ୍ରଶ୍ନ: କୃଷିକ୍ଷେତ୍ର ପ୍ରଭୃତିର ସୁରକ୍ଷା ପାଇଁ କୁକୁର ରଖିଲେ ହାନି କ'ଣ? ଉତ୍ତର: କୁକୁରକୁ ଶସ୍ୟ କ୍ଷେତ୍ରର ସୁରକ୍ଷା ପାଇଁ ରଖାଯାଇପାରେ। ତାହାକୁ ଖାଦ୍ୟପେୟ ଦିଆଯିବା ଉଚିତ, କିନ୍ତୁ ତାଠାରୁ ଦୂରରେ ରହିବା ବାଞ୍ଛନୀୟ। ତାକୁ ନିଜ ପାଖରେ ରଖିବା, ସାଥିରେ ବୁଲାଇବା, ଛୁଆଁଛୁଇଁ କରିବା ନିଷିଦ୍ଧ ଅଟେ। କୁକୁର ପାଳନ କରିବାରେ ଦୋଷ ନାହିଁ। ପ୍ରକୃତ ପକ୍ଷରେ ସବୁ ପ୍ରାଣୀଙ୍କର ପାଳନ କରିବା ଗୃହସ୍ଥର କର୍ତ୍ତବ୍ୟ। ପରନ୍ତୁ କୁକୁର ସାଥିରେ ମିଳାମିଶା କରିବା, ତାକୁ ପାଖରେ ଶୁଆଇବା, ତାଠାରେ ଅଯଥା ଆସକ୍ତି ରଖିବା ପତନର କାରଣ ଅଟେ। ଜୀବନର ଶେଷ ସମୟରେ କୁକୁର କଥା ମନେ ପଡ଼ିଲେ ପରବର୍ତ୍ତୀ ଜନ୍ମରେ କୁକୁର ହେବାକୁ ପଡ଼େ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜଂ ଜଂ ବାପି ସ୍ମରଂ ଭାବଂ ତ୍ୟଜତ୍ୟନ୍ତେ କଳେବରಂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତେ। ଅର୍ଥାତ୍ କୁନ୍ତୀପୁତ୍ର ଅର୍ଜୁନ, ମନୁଷ୍ୟ ଶେଷ ସମୟରେ ଯେଉଁ ଯେଉଁ ଭାବନା କରି ଦେହତ୍ୟାଗ କରେ, ସେ ସେହି ଭାବରେ ସର୍ବଦା ଭାବିତ ହୋଇ ସେହି ଭାବକୁ ପ୍ରାପ୍ତ ହୁଏ, ଅର୍ଥାତ୍ ସେ ସେହି ଯୋନିକୁ ଚାଲିଯାଏ। ପ୍ରଶ୍ନ: ଘର ଛାତ ଅଥବା କାନ୍ଥ ଉପରେ ଓସ୍ତ ଗଛ ଉଠିଲେ ତାକୁ ଉପାଡ଼ି ଦେବା ଉଚିତ କି? ଉତ୍ତର: ତାକୁ ଉପାଡ଼ି ଦେଇ ଛକ ଜାଗାରେ, ମନ୍ଦିର ପାଖରେ ଅଥବା ଗ୍ରାମର ଉପଯୁକ୍ତ ସ୍ଥାନରେ ଲଗାଇବା ଉଚିତ। ତାକୁ ଜଳ ଦେଇ ବଢ଼ାଇବା ଆବଶ୍ୟକ। ଗଛକୁ ନ କାଟି ଦରକାର ପଡ଼ିଲେ ଛାତ ବା କାନ୍ଥର କିଛି ଅଂଶ ଭାଙ୍ଗିଦେଇ ମୂଳ ସହିତ ଓସ୍ତ ଗଛକୁ ଅନ୍ୟ ସ୍ଥାନରେ ପୋତିବା ପାଇଁ ଆଣିବା ଉଚିତ। ଓସ୍ତ, ବର, ଜରି, ଅଁଳା, ତୁଳସୀ ଆଦି ପବିତ୍ର ବୃକ୍ଷଗୁଡ଼ିକ ମନୁଷ୍ୟକୁ ପବିତ୍ର କରନ୍ତି। ତେଣୁ ସେଗୁଡ଼ିକୁ ବିଶେଷ ଆଦର କରିବା ଉଚିତ। ପ୍ରଶ୍ନ: ଜୀବନ ନିର୍ବାହ ପାଇଁ ଗୃହସ୍ଥ କେଉଁ ପ୍ରକାର ଧନ ଅର୍ଜନ କରିବେ? ଉତ୍ତର: ନିଜେ ପରିଶ୍ରମ କରି ଓ ଅନ୍ୟର ସ୍ୱତ୍ୱ ନିଜ ପାଖକୁ ଆସି ନ ଯିବାକୁ ସାବଧାନ ହୋଇ ଗୃହସ୍ଥ ଧନ ଅର୍ଜନ କରିବେ।
ଯେତିକି ଧନ ଅର୍ଜିତ ହେଉଛି, ତାହାର 10, 15 ଅଥବା 20 ଭାଗରୁ ଭାଗେ ଦାନ ପୁଣ୍ୟ ପାଇଁ ରଖିବେ। ଧନ ଉପାର୍ଜନ କରିବା ସମୟରେ କିଛି ନା କିଛି ଦୋଷ ରହିଯାଏ। ସେହି ଦୋଷର ପ୍ରାୟଶ୍ଚିତ ପାଇଁ କିଛି ଧନ ଲୋକମଙ୍ଗଳ ପାଇଁ ବ୍ୟୟ କରିବା ଉଚିତ। ପ୍ରଶ୍ନ, ଆଜିକାଲି ସରକାରୀ କାନୁନ ଏପରି ହେଇଛି ଯେ ସତ୍ ଉପାୟରେ ଧନ ଅର୍ଜିତ ହୋଇପାରୁନାହିଁ, ତେଣୁ କ'ଣ କରିବା ଉଚିତ? ଉତ୍ତର, ସରକାରୀ କାନୁନରୁ ଉଦ୍ଧାର ପାଇବାର ଉପାୟ ହେଉଛି ନିଜର ଖର୍ଚ୍ଚ କମ୍ କରିବା। ତେଣୁ ସ୍ୱାଦ, ସୌଖିନତା ଓ ଆଡ଼ମ୍ବରରେ ଧନ ଖର୍ଚ୍ଚ କର ନାହିଁ। ସାଧାରଣ ରୀତିରେ ଚଳ। ସରଳ ଓ ସାତ୍ତ୍ୱିକ ଜୀବନ ଅତିବାହିତ କର। ଧନ ଅର୍ଜନ କରିବା ନିଜ ହାତରେ ନାହିଁ। ତାହା ଯେତିକି ମିଳିବା କଥା ସେତିକି ମିଳିବ, ପରନ୍ତୁ ବ୍ୟୟ କରିବା ନିଜ ହାତର କଥା, ସେଥିରେ ଆମେ ସ୍ୱତନ୍ତ୍ର। ପ୍ରଶ୍ନ, ଦେଖାଯାଉଛି ଯେ ସମ୍ପୂର୍ଣ୍ଣ କର ଦେବା ଦ୍ୱାରା ଆମ ଧନ କମିଯାଉଛି। ପୂର୍ଣ୍ଣ ଭାବରେ କର ନ ଦେଇ କିଛି ଲୁଚାଇ ଦେଲେ ଧନ ରହୁଛି, ତେଣୁ ଲୁଚାଇବା ଉଚିତ ନୁହେଁ କି? ଉତ୍ତର, କର ଦେବାରେ ଠକିଲେ ଧନ ରହେ ସତ, କିନ୍ତୁ ଶେଷରେ ସେ ଧନ ଚାଲିଯାଏ। ଶାସ୍ତ୍ରରେ କୁହାଯାଇଛି, ଅନ୍ୟାୟରେ ଅର୍ଜିତ ଧନ 10 ବର୍ଷ ପର୍ଯ୍ୟନ୍ତ ରହେ, 11 ବର୍ଷ ବେଳକୁ ତାହା ସମୂଳେ ନଷ୍ଟ ହୋଇଯାଏ। ଠକାମି କରି ରଖିଥିବା ଧନ ନିଜ କାର୍ଯ୍ୟରେ ଲାଗେ ନାହିଁ। ଅନ୍ୟ ପକ୍ଷରେ ଯେଉଁ ମିଥ୍ୟା, କପଟ ଓ ଅନ୍ୟାୟ ଦ୍ୱାରା ଧନ ସଞ୍ଚୟ କରାଯାଏ, ସେଥିପାଇଁ ଦଣ୍ଡ ଅବଶ୍ୟ ମିଳେ। ଶେଷରେ ଅନ୍ୟାୟପୂର୍ବକ ଉପାର୍ଜନ କରିଥିବା ଧନ ଛାଡ଼ିଦେଇ ମରିବାକୁ ହୁଏ। ଅନ୍ୟାୟରେ ଅର୍ଜିତ ଧନ ଡାକ୍ତର, ଓକିଲଙ୍କ ପାଖକୁ ଯାଏ ଅଥବା ଚୋର ଡକାୟତ ନେଇଯାଆନ୍ତି ଅଥବା ବ୍ୟାଙ୍କରେ ପଡ଼ି ରହେ, କିନ୍ତୁ ନିଜ କାର୍ଯ୍ୟରେ ଲାଗେ ନାହିଁ। ଯେଉଁ ଧନ ନିଜ କାର୍ଯ୍ୟରେ ଲାଗିପାରେ ନାହିଁ, ସେଥିପାଇଁ ପାପ ଓ ଅନ୍ୟାୟ କରି ଲାଭ କ'ଣ? ସତ୍ ଉପାୟରେ ଯେ ଧନ କମ୍ ଅର୍ଜିତ ହୁଏ, ଏପରି ଭାବିବା ଠିକ୍ ନୁହେଁ। ଆମକୁ ଯେତିକି ଧନ ମିଳିବାର ଥିବ, ତାହା ଯେଉଁ ମାର୍ଗରେ ହେଉ ପଛେ ଆସିବ। ଏଭଳି ଅନେକ ଉଦାହରଣ ଦେଖାଯାଏ ଯେ ଯେଉଁମାନେ ଧନ ନିଅନ୍ତି ନାହିଁ, ସେମାନଙ୍କ ପାଖକୁ ବହୁତ ଧନ ଆସେ। ଯେପରି ରୋଗ, ଦୁଃଖ ଆଦି ଆମେ ନ ଚାହିଁଲେ ମଧ୍ୟ ଆସେ, ସେହିପରି ବିନା ଚେଷ୍ଟାରେ ଧନ ଓ ସୁଖ ମଧ୍ୟ ଆସିବ। ଗୀତାରେ କୁହାଯାଇଛି, ସୁଖୌ ମୌନ୍ଦ୍ରିୟକଂ ରାଜନ ସ୍ୱର୍ଗେ ନରକ ଏବ ଚ ଦେହିନାଂ ଯଦ୍ ଯଥା ଦୁଃଖଂ ତସ୍ମାନ୍ନେଚ୍ଛେତ୍ ତଦ୍ ବୁଧଃ। ଅର୍ଥାତ୍ ହେ ରାଜନ, ଯେପରି ବିନା ଇଚ୍ଛାରେ ପ୍ରାଣୀମାନଙ୍କୁ ପ୍ରାରବ୍ଧ ଅନୁସାରେ ଦୁଃଖ ପ୍ରାପ୍ତ ହୁଏ, ସେହିପରି ସ୍ୱର୍ଗରେ ଓ ନରକରେ ମଧ୍ୟ ଇନ୍ଦ୍ରିୟଜନିତ ସୁଖ ପ୍ରାପ୍ତ ହୁଏ। ତେଣୁ ବୁଦ୍ଧିମାନ ମନୁଷ୍ୟ ପକ୍ଷରେ ସେସବୁ ସୁଖ ପାଇଁ ଇଚ୍ଛା କରିବା ଉଚିତ ନୁହେଁ। ବନ୍ଧୁଗଣ, ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।